ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆସିଥିଲି ଦୀପା ଦେଇ ପାଖକୁ ଆସିଥିଲି। ଆଉ ସେ ନାହିଁ ତ, ଏବେ ସ୍କୁଲ ପଳେଇଲାଣି। ଆଉ ଏବେ ଘରେ ଅଛୁ ବାପା, ମୁଁ ଆଉ ବୋଉ ଅଛୁ। ସେପଟେ ବୋଉ ତାର କ'ଣ ରୋଷେଇବାସ କରୁଛି, ଆଉ ବାପା ଏକା କ'ଣ ବସିବେ, ଯାଇଛନ୍ତି ଟିକେ ମାର୍କେଟ ପାଖ ମାର୍କେଟ। କହିଲେ ମୁଁ ଯାଉଛି ବୁଲିକି ଆସେ। ଆଉ ମୁଁ ଏପଟେ ଯାଇଥିଲି, ଯାହା କାମ ଥିଲା ବାକି। ରୁମ୍ ଗୁଡ଼ା ଟିକେ ଅସନା ହେଇଥିଲା, ତାକୁ ଟିକେ ସଫାସଫି କରିଦେଲି। ସଫାସଫି କରିଦେଇକି କ'ଣ କରିବା ଏବେ ଆଗକୁ ଚାଲନ୍ତୁ ଦେଖିବା। ସେପଟେ ବୋଉ ତାର ରୋଷେଇ କଲାଣି, କ'ଣ ରୋଷେଇ କରୁଛି, କାହିଁକିନା ତା ଝିଅ ଆସିଲେ ଖାଇବ ନା। ତ ଦୀପା ଆସିଲେ ଖାଇବ। ତାପରେ ବହୁତ କାମ ବି ଅଛି। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଏପଟେ ବର୍ଷା ବି ବହୁତ ଜୋର ଆମର ଏପଟେ ଆସିଲାଣି। କ'ଣ ଚଲେଇଛୁ?
ପରିବା କାଟୁଛି।
ପରିବା।
ଡାଲମା ହବ। କଲରା ଆଳୁ ଭଜା ହବ।
ଜହ୍ନି।
କଲରା ଆଳୁ ଭଜା ଯିବ, ଜହ୍ନି, ବୋଇତାଳୁ, ବାଇଗଣ, ଆଳୁ ପଡ଼ିକି ଡାଲମା ହବ। ହରଡ଼ ଡାଲମା ହବ। ଆଜି ଟିକେ କରି ଖାଇବୁ।
ଆଳୁ ଗୋଟେ ପକେଇ ଦେଇଥିବ ଆଉ ହେଉଛି
ପକେଇ ଦେଇକି ଆଳୁ ଭର୍ତ୍ତା କରିଦବା।
ଜହ୍ନି, ବାଇଗଣ, ଟମାଟୋ ଆଉ
ଇଏ କରିଦବା।
ହଁ, ଭାତ ବସେଇ ଦେଇଛୁ କି?
ଭାତ ବସେଇଛି, ମୁଲି କରିଦେଇଛି, ବସେଇ ଦେଇଛି।
ପାଣି ବସେଇ ଦେଇଛୁ, ଲଗେଇନି ତ କାହିଁ ଗ୍ୟାସ୍? ଏଠି ପଖାଳ ଗୁଡ଼ାକ ଅଛି ଆହୁରି।
ଖାଇବ ଥଣ୍ଡା କରିଦେଇଛି।
ଏପଟେ ତାର କ'ଣ ବସେଇ ସାରିଲାଣି, କଢ଼େଇ ବସେଇଛି, କ'ଣ କରିବ ନା କ'ଣ? ଡାଲି ବସେଇ ସାରିଲୁଣୁ?
ଡାଲମା ବସେଇଛି।
ଡାଲମା ପାଇଁ। ଆଉ ଏଠି କଲରା ଆଳୁ ଭଜା ହେବ। ଇଏ ଆଉ ଭାତଟା ଲାଷ୍ଟକୁ ବସେଇବା। ଆଉ ଚାଲ, ବୋଉ ତାର ସେପଟେ ରୋଷେଇ କାମ ଚାଲିଛି। ମୁଁ ଏବେ ଟିକେ ଖାଲି ଯିବି ଛାତ ଉପରୁ, ଡ୍ରେସଟା ଶୁଖେଇ ଦେଇକି ପଳେଇ ଆସିବି। ଇସ୍, ଖରା ବହୁତ। ମାଇ ଗଡ଼୍! ସାଙ୍ଗମାନେ, ମୁଁ ଟିକେ ଆସିଲା ବେଳକୁ ଦେଖିଥିଲି ଅଣ୍ଡା ଦିଟା ଦେଇଥିଲା ପାରାଟା। ଏବେ ବୋଧେ ଛୁଆ ଫୁଟେଇବ, ସେ ପୁରା ବସିଛି। ବାସ୍, ସେଇଠି ମୁଁ ପଳେଇବେ, ନଗଲେ ସିଏ ପୁଣି ଉଡ଼ିକି ପଳେଇବ। ଚାଲ, ଖରାକୁ ଖରା, ଏତେ ଜୋର ଖରା, ଛାତ ଉପରକୁ ଆସିବନି। ଦେଖିଲା ବେଳକୁ ଗୋଟେ ପଟେ ବର୍ଷା ଉଠେଇଛି, ଗୋଟେ ପଟେ ଖରା। ଏବେ ସବୁ ଏମିତି ହେଉଛି। ଆଉ ମୁଁ ଏ ସାଙ୍ଗେ ଅଛି ବୋଲି ଦୀପା ଦେଇ ଟିକେ ଭଲ ଲାଗୁ। ତାପରେ ଗୋଟେ ଦୁଇ ଦିନ ଗଲା ପରେ ମୁଁ ବି ପଳେଇବି। ମୁଁ ଅଧା ଟାଇମ୍ ବି ରହିପାରିବିନି। ତାପରେ ବୋଉ ଆଉ ବୋଉ ରହିବ, ଆଉ ବାପା ଯେତେ ଦିନ ଯାଏ ରହିବେ, ପଳେଇବେ। ଆଉ କ'ଣ କରିବା, ମନ ଟିକେ ତାର ଦୁଃଖ ହେଉଛି ଅବଶ୍ୟ, ଯେହେତୁ ଆମେ ଭାଇରେ ଥିଲେ ନା ଟିକେ ଭଲ ଲାଗୁଥିଲା। ତାର ଭାଇରେ ପଳେଇଲା ପରେ ତାକୁ ଟିକେ ଭଲ ଲାଗୁନି ଏକୁଟିଆ। ମୁଁ ଆଉ ଗୋଟେ ଦୁଇ ଦିନ ଗଲେ ମୁଁ ପଳେଇବି। ଏଇଆ ଆଉ ପାଖରେ ତ ରହୁଛୁ, ଯିବା ଆସିବା ଲାଗିକି ରହିବ। ବାକି ସେ ଏକା ସାଙ୍ଗେ। ବୋଉ ତାର ଭଜା ବସେଇ ଦେଇକି ଟିକେ ଯାଇଛି ବାହାରକୁ। ଟିକେ ଅଳିଆଟା ଥିଲା ପକେଇବା, ମୁଁ ଟିକେ ପଳେଇ ଆସିଲି, ମୁଁ ଭଜାଟା ବସେଇଛି ବୋଲି। କଲରା ଭଜା ଅଲୱେଜ୍ ମାଇ ଫେଭରେଟ୍। ଏଇଟା ପୁଣି ଦେଶୀ କଲରା ନା, ଇଏ ଆହୁରି ଟେଷ୍ଟି ଲାଗିବ। ଏଥର ହଉଥାଉ, ଭାତ ଟିକେ ବସେଇଦେବା ଏବେ। ଟିକେ ବନ୍ଧା ହେଇଛି, ମୁଁ ଖୋଲିବି। ଏଇଟା ଅରୁଆ ଚାଉଳଟା, ଏଇଟା ବହୁତ ଜଲ୍ଦି ଚାଉଳଟା ହେବ। ଆଉ ବସେଇ ଦିଆ ଆଗ। ସରିଲାଣି ନା?
କଲରା ଭଜା ସରିଗଲା, ଡାଲମା ଛୁଙ୍କା ହବ।
ଏଇଟା କ'ଣ?
କୁନ୍ଦୁରି ଭଜା।
କୁନ୍ଦୁରି ଭଜା, ବଢ଼ି, କଲରା ଭଜା, ଏଇଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ହବ, ଡାଲମା।
ଭାତ ବସେଇବେ ଏବେ।
ଭାତ ପାଣି ଗରମ ହେଲା।
ଛୁଙ୍କା ହବ। ଚାରି ଜଣ ଖାଇବା ହେଇଯିବ। ଧୋଇଦେବା ଚାଉଳଟାକୁ। ଭାତରେ ପାଣିଟା ବସେଇଦେ। ବସେଇଛୁ? ଦେ ମୋତେ ଘି ପିଠା, ମୋତେ ଭୋକ ହେଲାଣି। ଖୋଲ। ଏଇଟା ଦୀପା ଦେହରୁ ଆସିଥିଲା। ଫଳେ ନେଉଛି, ଖାଇପାରିବିନି।
ଏ ଛୋଟ ନେନି।
କାଇଁ, ଏଇଟା କ'ଣ ଛୋଟଟା, ବଡ଼ଟା ହେଲାଣି ସିଏ। ଏତେ ଇଏ କରିବ।
ସେଟା ଭଲ ହେଇଛି।
ଯାଉଛି, ଖାଉଥାନ୍ତେ, ଭୋକ ଲାଗିଲାଣି ଜୋର। ଆଉ ବଢ଼ିଆ ହେଇଛି ଘି ପିଠା, ଆମର ଫେଭରାଇଟ୍। ବଟ୍ ଖାଇଦେବା ଟିକେ ଆଉ। ଭଲ ଲାଗୁଛି।
ଘରେ ଜିନିଷ ଆକ୍ଚୁଆଲି ବନା ହେଇଥିବ ନା, ଭଲ ଲାଗିବ। ବାହାରେ ଯେତେବେଳେ ଇଚ୍ଛା ହେବ କି ଘି ପିଠା ହଉ କି ଆଉ ଯେଉଁ ନିମିକି ଫିମିକି ସବୁ ବନାନ୍ତି, ଆଣିକି ଖାଇବାକୁ ଜମା ମୋତେ ଭଲ ଲାଗେନା। ପାଗଟା ଭଲସେ ଦିଅନ୍ତିନି, କ'ଣ କେଜାଣି ଭଲ ନା ଭାଇ। ଘରେ କଲେ ଟେଷ୍ଟି ଲାଗେ। ଅଧିକ ଦିନ ଘରେ କଲେ ଷ୍ଟୋର୍ କରି ରଖିପାରୁଛନ୍ତି ନା। ଆଉ ସେମାନେ କ'ଣ ପ୍ୟାକେଟ୍ କରିକି ନେଇ ଆସୁଛନ୍ତି, କେଉଁଠି ଫିମ୍ପି ମାରି ଯାଇଥିବ, ବହୁତ ଦିନ ହେଇଗଲେ ଫିମ୍ପି ମାରିଦେବ କି କ'ଣ, ଏମିତି ସବୁ ଚାଲେ। ଘରେ ଡବାରେ ପୁରେଇ ଆରାମସେ ରଖିଦେବ, ଯେତେବେଳେ ଇଚ୍ଛା ହେବ ଖାଇବ। ମୋର ତ ଫେଭରେଟ୍, ଆପଣମାନଙ୍କର କାହାର ଏଇଟା ଫେଭରେଟ୍ ଥିବ କହିବେ। ପାଣି ଫୁଟିଲାଣି, ପକେଇଦେବେ ଚାଉଳ। ଅଳ୍ପ ଟାଇମ୍ ଲାଗୁଛି, 15 ମିନିଟ୍ ଖଣ୍ଡେ ହେଇଯିବ। ଛୋଟ ଛୋଟ ଚାଉଳ ଫୁଟୁ ଟିକେ ଭଲସେ। ଏପଟେ ଡାଲମା ହେବ, ତେଲ ପକେଇଦେବା। ଦଳିକି ରଖିଦେଇଛି, ଆଳୁ ଭର୍ତ୍ତାଟା କରିଦେବା, ତାପରେ ଯାଇ ଡାଲମାଟା ଛୁଙ୍କା ହେବ। ସବୁ ପଡ଼ିଛି। ତେଲ ହେଇଗଲା, ପକେଇଦେ ଶୁଖିଲା ଲଙ୍କା, ଫୁଟଣ, ଗୋଟା ଲଙ୍କା ଫୁଟଣ ପକେଇଛି। ପିଆଜ ହେବନି ଆଜି, ସେଥିପାଇଁ କି ସେମିତି ବଘାରି ଦେବ। ବଢ଼ିଆ ଲାଗୁଛି। ଆଚାରଟାକୁ ଆଜି ଖୋଲିବା। ଆଚାରଟା ଏଇ ଯୋଉଟା ଖଟଟା। ଜଲ୍ଦି ହେଇଯିବ, ଦେଖୁନ ହେଇଗଲାଣି ସାଙ୍ଗେ ସାଙ୍ଗେ, 5 ମିନିଟ୍ ବସିନି। ଏ ବହୁତ ଜଲ୍ଦି ହେଉଛି। ଦେ ଡାଲମା କରିଦେ, ତାପରେ ଯାଇ ଖାଇବା। ଆଉ ଚାଲିଲି। ମାନେ ଏଠି ଆମର ସବୁ ରେଡ଼ି ହେଇଗଲା, ଭାତଟା ହେଇଗଲା, ଦେଖନ୍ତୁ ଭାତ ହେଇଗଲା। ଡାଲମାଟା ବି ବହୁତ ବଢ଼ିଆ ସେ କରିଛି, କିନ୍ତୁ ମୁଁ ଖାଇବି ନାହିଁ, କାରଣ ଡାଲମା ବେଶୀ ପସନ୍ଦ କରେ ନା। ଏଇଟା ବୋଉ ହେଉଛି ଟମାଟୋ ଆଉ ଧନିଆ ପତ୍ର ଦେଇକି ଏଇଟା ଛୁଙ୍କିଛି। ଆମ ଘରେ ତ କାହିଁ କରେ ନା, ଏଇଠି କ'ଣ କରିଛି। ବାକି ଲୁକ୍ଟା ବଢ଼ିଆ ଲାଗୁଛି, ଦେଖାଯାଉ ଯେତିକି ଖାଇଲେ ବି ଟେଷ୍ଟ ଲାଗିବ, କିନ୍ତୁ ମୁଁ ତ ଖାଇବିନି, ଛାଡ଼। ଏବେ ଟିକେ ଭାତ ନେଇକି ଖାଇଦେବା, କାହିଁକିନା ଭୋକ ବହୁତ ଜୋର ମୋତେ ଲାଗିଲାଣି, ମୁଁ ରହିପାରିବିନି। ନେଇଯା ଟିକେ ଭାତ ଆଗ। ମୁଁ ଏବେ ଖାଇଦେବି ଆଗ, ବାପା ବୋଉ ଆସିଲେ, ବାପା ଆକ୍ଚୁଆଲି ଯାଇଛନ୍ତି ଯେଉଁ ବାପା ମାର୍କେଟରୁ ଆସିଲେ ବାପା ବୋଉ ଖାଇବେ, ତାପରେ ଦୀପା ଦେଇ ଆସିଲେ 4ଟା ବେଳକୁ ଖାଇବ। ଆଉ ଟିକେ ଭଜା ଫଜା ଟିକେ ନେଇଯିବା ଥାଳି ପାଖରେ, କାହିଁକି ବାସନ ଅଧିକ କରିବା। ଏ ସାଇଡ଼୍ରେ ସବୁ ନେଇଯିବି। ଆଉ ହେଉଛି କୁନ୍ଦୁରି ଭଜା ଟିକେ, ବଢ଼ି ଗୋଟାଏ ନେଇଯିବି, ଆଳୁ ଭର୍ତ୍ତା, ବାସ୍ ହେଲା। ୟାଥିରେ ଖାଲି ଟିକେ ମୁଁ ଘିଅ ପକେଇଦେବି, ତାପରେ ଖାଇବି। ଚାଲ, ଦେଶୀ ଘିଅଟା ଚାଲ ହାଲକା ଟିକେ ପକେଇଦେବା। ବାସ୍, ନେଇଯିବେ, ଏବେ ଖାଇଦେବା। ଆଉ ଆଜିର ଥାଳି ମୋର ରେଡ଼ି। ବାସ୍, ଚାଲନ୍ତୁ ଏବେ ଯିବା ଖାଇଦେବା। ଆଉ ଘିଅ ଭାତରେ ଟିକେ ଲୁଣ ଖାଲି ପକେଇଦେବା। ତାପରେ ଆପଣ ଯେଉଁ ଘିଅ ଭାତ ପସନ୍ଦ କରୁଥିବେ ଦେଖିବେ, ଘିଅ ଭାତ ଲୁଣ। ମୁଁ ତ ଏମିତିରେ ବି ମାନେ ଖାଲି ଘିଅ ପକେଇକି ଯଦି ଭାତରେ ଦେଇଦେଇକି ଆଳୁ ଯେଉଁ ଚକଟା ଦେଇଦେଲେ ମୁଁ ଖାଇଦେବି, ମାନେ ବଢ଼ିଆ ଲାଗିବ। ମୋରି ଭଳିଆ କୋଉମାନଙ୍କୁ ଭଲ ଲାଗୁଥିବ କହିବେ। ବାକି ମୋର ଆଉ କିଛି ସେମିତି ଆଇଟମ୍ ଦରକାର ନାହିଁ। ଘିଅ ଭାତ ଖାଇ ମୋର ସେମିତି କିଛି ଆଇଟମ୍ ଦରକାର ନାହିଁ।
ଟେଷ୍ଟି ପୁରା। ଭୋକ ଲାଗିଲେ, ଭୋକ ତ ଜୋର ଲାଗୁଥିବ, ଭାତ ଟିକେ ଘିଅ ପକେଇକି ଆଳୁ ଟିକେ ଚକଟି ଦେବୁ, ଖାଇବୁ, ତାପରେ ବହୁତ ଟେଷ୍ଟି। ସାଙ୍ଗମାନେ, ମୁଁ ଲଞ୍ଚ କରିକି ମାନେ ପୁରା ଶୋଇଯାଇଛି। ନିଦ ମୋତେ ପ୍ରବଳ, ମୁଁ ଶୋଇପଡ଼ିଛି। ବାପା କେତେବେଳେ ଆସିକି ବୋଉ ତାର ଖାଇବାକୁ ଦେଇ, ଖାଇବା ପିଇବା ସରିକି ଟାଇମ୍ ଆସିକି ହେଲା 4ଟା। ଦୀପା ସେପଟେ ସ୍କୁଲରୁ ବାହାରିଲାଣି ଆସିବ ବୋଲି। ମୁଁ ଦେଖିଲା ବେଳକୁ ଏବେ ଉଠୁଛି, ତା ଭିତରେ କିଛି ଭିଡ଼ିଓ କରିପାରିନି। ବାକି ଦୀପା ଆସୁ, ଯାହା ଆଗକୁ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ବି ସ୍କିପ୍ କରିବେନି। ଆସିଲା।
ମୁଁ ୟୁନିଫର୍ମରେ ଖାଇଦେବି।
ଖାଇଦେଉନି, ଥୋଇଦେ ତାର ଖାଇବା। ଦୀପା, ଘିଅ ପକେଇବୁ? ଘିଅ ମୁଁ ବି ଆଜି ଘିଅ ପକେଇକି ଖାଇଛି। ଆଉ ସବୁ ଡାଲମା ଫାଲମା ସବୁ ମୁଁ ରୋଷେଇ କରିଛି, ହେଲା। କୋଉଟା କିଛି ଝିଅ ଫିଅ ଧରିକି ପଳେଇ ଆସିଲାଣି। ଏତିକି ମୁଠାଏ ଭାତ ତ ଖାଇପାରିବୁନି। ଦେ, ମେଞ୍ଚେ ଦେଇଦେ ଘିଅ, ଖାଇଦେବୁ।
ପାଣି ନେଇଛୁ, ପାଣି ନେଇଛୁ, ଜରି ନେଇକି ଦେଇଛୁ। ବୋଟଲ କେତେ ଅଛି ଦେଖି।
ଦେଖୁନୁ ବୋଟଲ।
କେତେ ରଖିଛୁ ପାଣି? ଜମା ପିଇ ନେଇଥିଲୁ, ଆପେଲ ନେଇଥିଲୁ, ଆପେଲ ଖାଇ ବାଟି।
ଖାଇଦେଲୁ ନା ଗୋଟା ଜାଗା ନା ରଖିଛୁ?
ସେଇଥିପାଇଁ ରଖିଥିବ ମୁଁ ପଛେ।
କାଲିଠୁ ରୁଟି ନେବୁ।
ନା, ପଛେ ମୁଁ ପଛେ।
ଲୋ ବୋପା, ପୁରା ତା ଘର ଆଉ। ମୁଁ ଟିକେ ଖୁମ୍ପି ଦେବି ତାହେଲେ ଆଉ। ତୁ ତାକୁ ଖୋଇ ଦଉନୁ। ମୁଁ ବି ଏବେ ଖାଇଥିଲି, ବୋଉ ଘରକୁ ଯାଇଥିଲି।
ମୁଁ ଛାତ ଉପରେ ଯାଇକି ଅନେଇ ଅନେଇ ଆସିବି, କେତେବେଳେ ଆସିବ ଦେଖିବା। ରାସ୍ତା ପରେ ଆକୁ ଯାଉନି ନା ରାସ୍ତାକୁ ଅନେଇ ଅନେଇ ଆସିକି ଫେରେ।
ଅନେଇନିକା ପୁଣି ଆସିକି ଝରକାରେ ଅନଉଛି, ପୁଣି କୋଉ ଯାଉଛି ରାସ୍ତାକୁ ଯିବି।
ଗାଡ଼ିଟା ତ ବସ୍ ଦୁଇ ତିନିଟା ଗଲାଣି, କାହିଁ ଦେଖା ଦର୍ଶନ ନାହିଁ।
ତୁ ଏଇଠି ବୋଉ ରହିଲେ ଏମିତି ଟେନସନ୍ ନେବ ଆଉ, କେତେବେଳେ ଆସିବୁ କ'ଣ କରିବୁ ଆଉ।
ଭୋକ ଲାଗିଲାଣି।
ଭାତଟା ଖାଲି ଟିକେ ଗରମ କରିଛି।
ସାଙ୍ଗେ ସାଙ୍ଗେ ଗରମ କଲେ ଥଣ୍ଡା ଭାତ ଖାଇହବ?
ଗରୁଆଟା ତ ନିଜେ ଧରିପାରୁନି।
ହିଁ ନେଲ ଭୁଣ୍ଡା ଆଁ କରୁଛି।
ଗରମ।
ମୁଣ୍ଡା ଗଲେ।
ଆଉ ଗରମ ଗରମ ହେଇଛି, ପାଟି ପଡୁଛି।
କଲରା ଭଜା ଦେ। ଡାଲମାରେ ଧନିଆ ପତ୍ର ଆଉ ଟମାଟୋ ପଡ଼ିଛି ଖାଲି।
କେମିତି ପଡ଼ିବ?
ଭଲ ଅଛି ନା?
ଖୋଇଦେଲା ଚାରିଥର ତାର ସଜ ଭାତ ଖୋପିବ ବସିକି।
ଚାରିଥର ତ ସଜିବ। ହଁ ନା, ମୁଁ ଖାଇବିନି ଆଉ।
ତୁ ଖାଇଦେ ସକାଳୁ।
ନା, ଖାଇବିନି, ତୁ ଖାଇଦେ।
ଭୋକ କହୁଛୁ।
ଦେ, ତାକୁ ଖୁଆଇଦେଲୁ ମାନେ ମୁଁ ଖାଇବି।
ସେ ହଉଛି ଘୁଷୁରୀ।
ଗାଧୁଆଳ ଖାଇନଥିଲି, ଏବେ ଭଲ ତ।
ବୋଉ ବା ଖୋଇଦଉଛି, ଭଲ ଲାଗିବନି ନା କି କଥା ଇଏ।
କେତିକି ଭାତ ରହିଲା? ତୋ ଝିଅକୁ କେତିକି ଭାତ ସବୁ ଦେଇଦେଲୁନୁ? ଗରମ କରିଥିଲି ତା ପାଇଁ, ସବୁ ତ ହାଉଁ ହାଉଁ କରି ଖାଇଲା। ଏବେ ପୁଣି କହୁଛି ମୋତେ ଗୋଟେ କମଳା ଛଡ଼େଇକି ଦେ। ଚାଲ, କମଳାଟା ଛଡ଼େଇକି ତାକୁ ଟିକେ ଦେଇଦେବା। କ'ଣ ଚଲେଇଲୁ? ଚାହା ପିଇଲା ଦୁଆ, ଚାହା ପିଇବୁ? ହଁ, ମୁଁ କହୁଥିଲି ନା କହିବ ଚାହା ପିଇବା କଥା। ଦେଖେ, ମୁଁ ମୋ ପାଇଁ ଟିକେ ରଖିଛି, ତୁ ପୁଣି ମୋ ଇଏରେ ଭାଗ ବସେଇବୁ।
ଦେଇଦେବା ଆଉ।
ଦବା।
ସିଝା ବାଦାମ। ବାପା ଯାଇଥିଲେ ମାର୍କେଟ, ଏବେ କ'ଣ ନେଇକି ଆସିଛନ୍ତି ଦେଖିବା। ଶାଗ ତରକାରୀ ହେବ, ଏଇ ଶାଗ ବଢ଼ିଆ ଲାଗିବ। ବୋଉ କହିଥିଲା ଗୋଟେ କ୍ଷୀର ଆଣିବା ପାଇଁ, କ୍ଷୀର ଗୋଟେ ନେଇ ଆସିଛନ୍ତି। ଆଳୁ, ଚାଟ୍ କହିଥିଲୁ ଦୀପାଦିରେ ମୋର ଖାଇବୁ ବୋଲି, ବାପା ଟିକେ ଚାଟ୍ ଆଣିବ, ଚାଟ୍ ଆଣିଛନ୍ତି। ଟମାଟୋ ଆଉ ଗୋଟେ କୋବି ନେଇ ଆସିଛନ୍ତି, ଆଉ ଫୁଲକୋବି କହିଥିଲି ନାହିଁ ବୋଧେ, ବନ୍ଧାକୋବି ନେଇ ଆସିଛନ୍ତି। ଚାଲ ଚାଟ୍ଟା ନେଇଯିବା ବନେଇକି, ଦୀପା ଦେଇ ମୁଁ ଏବେ ଖାଇଦେବୁ। ଆଉ ବାହାର କରିଦେବା। ୱାଓ, ବଢ଼ିଆ ଦେଖାଯାଉଛି। ଚାଲ, ବାପାଙ୍କ ପାଇଁ ଏଇଟା ବନେଇଦେବା, ଆଉ ଆରଟା ଦୀପାଦିରେ ମୁଁ ନେଇଯିବା। ଆଉ ଚାଲ। ଏଇ ଚାଟ୍ଟା ବି ମୁଁ ରେଡ଼ି କରିଦେଲି, ଦୀପା ଦେଇ ମୁଁ ଖାଇବୁ। ସେଠି କଥା ହେଉଥିଲା, ମୁଁ ଟିକେ ୱେଟ୍ କରିଗଲି। ଚାଲ ଖାଇବୁ ଚାଟ୍। ଚାଟ୍ ଟିକେ ଖାଇଦେବୁ କି ତାର ବେଶୀ ଖାଇଦେବୁ?
ଦେଇନାହାନ୍ତି କି?
କଞ୍ଚା ଲଙ୍କା ଖାଲି ପକେଇଛି, କଟା କଞ୍ଚା ଲଙ୍କା। ନା ନା, ସେ ଖଟା ପାଣିଟା ଦେଇଥିଲେ ଭଲ ଲାଗିଥାନ୍ତା। ସେଦିନ ଯେଉଁଟା ଆଣିଥିଲେ ଭାଇ, ସେଇଟା ବଢ଼ିଆ ଲାଗିଲା।
ବାପା ମାଗିକି ଆଣିନାହାନ୍ତି।
ବାପା ସିଏ କେଉଁଠୁ ଆଣିଥିଲେ? ବାପା ଅଲଗା ଜାଗାରୁ ଆଣିଥିଲେ ନା। ଟିକେ ଭଲ ଲାଗୁଛି ନା? ଖାଉନୁ। ସେଦିନ ଯୋଉଟା ଥିଲା ବଢ଼ିଆ ଲାଗୁଥିଲା।
ଖଟା ଖଟା ପୁରା ଟେଷ୍ଟ ଲାଗୁଥିଲା। ଆମେ ମିଠା ଲାଗୁଥିଲା।
ବାପା ଥିଲେ ବୋଲି ଆଜି ନେଇ ଆଇଲେ। ତାପରେ ବୋଉ ତୋର ପଳେଇବ, ଯାହା ଖାଇବ ଯାହା ଘରେ ବନେଇ ଖାଇଦେବ। ସାଙ୍ଗମାନେ, ଆମେ ଚାଟ୍ ଖାଇଦେଲୁ ଦୀପାଦିର ମୋର। ଏବେ ଖାଲି ଟିକେ ରୁଟି, ଆଉ ରାତିରେ ତ କିଛି ଖାଇବାନି, ମୁଁ ତ ଖାଇବିନି, ଦୀପା ତ ଖାଇବନି। ବାପା ହେରିକାଙ୍କ ପାଇଁ ଖାଲି ଟିକେ ରୁଟି କରିଦେଲେ ସରିଲା। ବାପା ବୋଉ ଟିକେ ରୁଟି ଆଉ କ୍ଷୀର ଖାଇଦେବେ, ଆଉ ଆଜି କିଛି କରିବା ନାହିଁ। 2-4 ଜଣ ଟିକେ ଟିକେ କ'ଣ କରି। ଆଉ ଗୋଟେ 2 ଦିନ ମୁଁ ରହିବି, ଆଉ ତାପରେ ପଳେଇବି। ତାଙ୍କର ସିଏ ତାଙ୍କ କାମ ସିଏ କରିବେ। ଆଉ ରୁଟି ଟିକେ କରିଦେବା, ମୁଁ ଖାଲି ଦଳିକି ରଖିଦେବି, ବୋଉ ତାର ସେପଟେ ରୁଟି କରିଦେବ, କ୍ଷୀର ଇଏ କରିଦେବ, ସରିଲା ଆଜିର ଏତିକି। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି, ଯାହା ହେବ ଦେଖାଉଛି ଆପଣମାନଙ୍କୁ। ରୁଟି ଆମର କରିବା ଚାଲିଲା। ମୋର ଗୋଟେ ରୁଟି, ଦୀପା ଦେଇ ଖାଇବନି କହିଲା, ତୋର ବାପାଙ୍କର ଖାଇବା। ଆଉ ଏପଟରେ ପଡ଼ିଛି। ତୁ ଦେଖ, ମୁଁ କପଡ଼ାରେ ଶୁଖିବି। କ'ଣ କହୁଛୁ? ଦେଖୁନୁ, କପଡ଼ା ଶୁଖୁଛି, ଖୋଲିବ କି ନାହିଁ ଟ୍ରାଏ କର। ଏଇଟା ଉଠି ଯାଉଛି। ଏ ଫୁଲିବନି, ବେକାର ହେଇଗଲା। କପଡ଼ାରେ ଚାପିଲି କିନ୍ତୁ ଫୁଲିଲାନି, ହାର୍ଡ଼ ହେଇଗଲା ତାର କ'ଣ। ଛାଡ଼, ରଖିଦେବା।
ସାଙ୍ଗମାନେ, ରାତିରେ ସବୁ କାମ ସରିଗଲା, ଏବେ ଯିବୁ ଆମେ ଡିନର୍ କରିଦେବୁ। ଦୀପା ତ ସେପଟେ ଖାଇବନି, କାହିଁକିନା ସେ ଖାଇଥିଲା ଯେଉଁ ସ୍କୁଲ ଆସି, ତାର ଆଉ ଇଚ୍ଛା ନାହିଁ, ଖାଇବନି। ମୋର ବି ଇଚ୍ଛା ନଥିଲା, ଟିକେ ଖାଲି ଗୋଟେ ପଟେ ରୁଟି ଖାଇବି। ସେପଟେ ବାପା ବୋଉ ବସିଛନ୍ତି, ଚାଲିଆ ଟିକେ ଖାଇଦେଇକି ଜଲ୍ଦି ଶୋଇପଡ଼ିବା ଆଉ।
ଛାଡ଼ି।
ନେ ଲୁଣ, ଚିନି ପକେଇଛୁ କ୍ଷୀରରେ?
ହଉଛି ତାୱା ଦୋଷ। ତାୱା ନୁହଁ, ନୂଆ ତାୱାଟା।
ନୂଆ ତାୱାଟା ବୋଲି ରୁଟି ଗୁଡ଼ାକ।
ନୂଆ ତାୱାଟା ଚର୍ଚ୍ଚା ନାହିଁ, ମାନେ ଯେତେ ସିମ୍ କରିକି ସେ ରୁଟି କରିବୁ, ସେ ସେକା ଉପରେ ଧରିବ, ସେ ସାଙ୍ଗେ ପଡ଼ିଯାଉଛି। ତାୱାଟା ପୁରା ଗରମ ହେଇଯାଉଛି।
ପତଳା ତାୱା।
ନା, ମୋଟାଟା, ନୂଆଟା କିଣା।
ସାଙ୍ଗମାନେ, ଆଜିର ଖାଇବା ତ ଆମର ସରିଗଲା, ଡିନର୍ ଯାହା ଥିଲା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ଜମା ଭୁଲିବେନି। ଆଉ ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। Bye bye.